Good morning Odisha. Daily vocab section ଆମର Monday to Saturday 7:30 AMରେ ହେଉଛି। ପିଲାମାନେ, ଆଜି ସେକ୍ସନର ମୋଷ୍ଟ ଇମ୍ପର୍ଟାଣ୍ଟ 10 ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋର କ୍ଲାସ୍ରେ ଅଛ ସମସ୍ତେ ମୋର ଆଜିର ଏଇ କ୍ଲାସ୍କୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା ଆମର ଫାର୍ଷ୍ଟ ୱାର୍ଡ଼ସକୁ, ଏନକୋମିୟମ୍। ଏନକୋମିୟମ୍ସ ମିନ୍ସ କ'ଣ? ଉଚ୍ଚ ପ୍ରଶଂସା ଅର୍ ଗୁଣ କୀର୍ତ୍ତନ କରିବା। ଓକେ, ତ ଆମେ କ'ଣ କହିପାରିବା? A speech or piece of writing that praises someone or something highly. ଉଚ୍ଚ ପ୍ରଶଂସା କରିବା ମାନେ ଗୋଟେ ପିସେସ୍ ହେଉଛି speech or pieces of writing ଯିଏକି ବହୁତ ପ୍ରେସ୍ କରେ। Okay, apology, compliment, plaudits, okay, accolade, eulogy, praise, salutation, ଏଗୁଡ଼ାକ ହେବ ତମର କ'ଣ ଏନକୋମିୟମର ସିନୋନିମ୍ସ। ଆଣ୍ଟୋନିମ୍ସ ଆମେ କ'ଣ କରିପାରିବା? କହିପାରିବା demerit, criticism, jeering, okay, blame କରିବା, କଣ୍ଡେମନେସନ୍, ସେନ୍ସିଓର, ଏଗୁଡ଼ାକ ସବୁ ହେବ କ'ଣ ଯେଉଁଟାକି ଆମେ କହିବା କାହାକୁ କମ୍ପ୍ଲିମେଣ୍ଟ ଦରକାର, ଆପୋଲୋଜି କରିବା। ଆଣ୍ଟୋନିମ୍ସ କ'ଣ କରିବା? ତାକୁ ଯଦି ବ୍ଲେମ୍ କରିବା ହେଉଛି ତାର ହେଉଛି ଏନକୋମିୟମର ଆଣ୍ଟୋନିମ୍ସ। ଓକେ, ତ ଦେଖ ପିଲାମାନେ, ଯଦି ମୁଁ କହିବି a good person is always encomium by others. Good person ସବୁବେଳେ ଏନକୋମିୟମ୍ସ ହେଇଥାଏ। ଓକେ, ଯଦି ଆମେ କହିବା an encomium greeted was given by the president to the real hero of India. ଯଦି ଆମେ କହିବା ଆର୍ମି ମାନଙ୍କୁ ଦିଆଯାଏ। Okay, the gift given him was accompanied by a written encomium. जो गिफ्टରେ ତାକୁ କ'ଣ ହେଉଛି? ଏନକୋମିୟମ୍ ଦିଆ। ଏନକୋମିୟମ୍ ମିନ୍ସ ଆମେ ଯଦି କହିବା ପ୍ରଶଂସା କରିବା। ଓକେ, ଉଚ୍ଚ ପ୍ରଶଂସା ଅର୍ ଗୁଣ କୀର୍ତ୍ତନ କରିବା। ତ ଆଜିର ସେଣ୍ଟେନ୍ସଟି ଦେଖିବା। He pronounced a splendid encomium upon her in the forum. Okay, ତ ଏନକୋମିୟମ୍ ମିନ୍ସ କ'ଣ? ଉଚ୍ଚ ପ୍ରଶଂସା କରିବା ଅର୍ କମ୍ପ୍ଲିମେଣ୍ଟ ଦେବା। ନେକ୍ସଟ ୱାର୍ଡସ୍ ଦେଖିବା କ'ଣ ଅଛି। ଏସୋଟେରିକ୍। ଏସୋଟେରିକ୍ସ ମିନ୍ସ କ'ଣ? ବୋଧଗମ୍ୟ और ଜ୍ଞାନ ଦ୍ୱାରା। Understood by or meant for only the select few who have special knowledge or interest. Special interest ଯେମିତି ଆମେ କହିପାରିବା Einstein was not an esoteric scholar but also a famous scientist. ଆଇନଷ୍ଟାଇନକୁ ଆମେ ପିକ୍ଚରରୁ ବି ଦେଖିକି ଜାଣିପାରୁଛେ। ଆଇନଷ୍ଟାଇନ ହେଉଛି, ଆମେ ଯଦି ଦେଖିବା, ଆଇନଷ୍ଟାଇନ ହେଉଛନ୍ତି ଜଣେ ଇକୋଷ୍ଟେରିକ୍ ହେଉଛି ପର୍ସନ୍, ସ୍କଲାର ନୁହନ୍ତି, କିନ୍ତୁ ତା ସହିତ ବି ଫେମସ୍ ସାଇଣ୍ଟିଷ୍ଟ। ଓକେ, ତ ଆମେ ସିନୋନିମ୍ସ କ'ଣ କରିପାରିବା? Mysterious, obscure, achromatic, mystical, cryptic, delphic, arcane, okay, cryptic, profound, ଏଗୁଡ଼ାକ ସବୁ ତ କ'ଣ ହେବ ତାର ସିନୋନିମ୍ସ। ଓକେ, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ ଦେଖ, ଫ୍ୟାମିଲିଆର, ଅବସିୟସ୍, ପବ୍ଲିକ୍, ମିଷ୍ଟ୍ରିୟସ୍, ତା ଅନମିଷ୍ଟ୍ରିୟସ୍, କମନ୍, ନୋ, ଏଗୁଡ଼ାକ ସବୁ ଆଣ୍ଟୋନିମ୍ସ ହେବ। ଓକେ, ତ ଆଜିର ସେଣ୍ଟେନ୍ସ ଦେଖିବା। Specialist dictionary may be required. Specialist dictionary ସବୁବେଳେ ଦରକାର କ'ଣ? To understand some of the more esoteric text. Esoteric text ହେଉଛି ଆମେ ଯଦି ଦେଖିବା ଯେଉଁଟାରେ କି ତା ପାଇଁ ଆମକୁ ଅଧିକ ନଲେଜେସ୍, ମାନେ ତା ରିଗାର୍ଡ଼ିଂ ନଲେଜ ଦରକାର, ଇଣ୍ଟରେଷ୍ଟ ଦରକାର। ଓକେ, ତ ଇସୋଟେରିକ୍ ମିନ୍ସ କ'ଣ? ବୋଧଗମ୍ୟ ଅର୍ ଜ୍ଞାନ ଦ୍ୱାରା ଆମେ ଲେଖିପାରିବା ବି, କହିପାରିବା ବି, ମିଷ୍ଟିରିୟସ୍, ଓକେ, ଅର୍ ଆକ୍ରୋମାଟିକ୍। ତାର ଆଣ୍ଟୋନିମ୍ସ କ'ଣ? Familiar or unmysterious, common. Next words ଦେଖିବା କ'ଣ ଅଛି। ପିଲାମାନେ, ନେକ୍ସଟ ୱାର୍ଡ଼ସକୁ ଯିବା ପୂର୍ବରୁ କହି ରଖୁଛି ପିଲାମାନେ, ତୁମେମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, 1 ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ବ୍ୟାଚେସ୍ରେ ଜଏନ୍ କରିପାରିବ। ଆଉ ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ ଯଦି, ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି Odisha Police Sub Inspector exam 2021 appear କରିବାକୁ ଯାଉଛ, ତାହେଲେ ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି ଅଫଲାଇନ୍ ଆଣ୍ଡ ଅନଲାଇନ୍ ମୋଡ଼୍ରେ। ଆଉ ୟା ରିଗାର୍ଡ଼ିଂ ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବ। ଠିକ୍ ଅଛି, ନେକ୍ସଟ ୱାର୍ଡ଼ସକୁ ଯିବା। ଫାଟଲ୍। ପିଲାମାନେ, ଫାଟଲ୍ ମିନ୍ସ କ'ଣ? ମାରାତ୍ମକ, ଆଉ ଯେଉଁଟାରେ କି ଭାଗ୍ୟ ଦ୍ୱାରା ନିର୍ଦ୍ଦିଷ୍ଟ, leading to failure or disaster. ଆମେ ଯଦି କହିବା corona is a fatal disease. Okay, temperature is excess of 25 degree can be fatal. Fatal ମାନେ କ'ଣ? ଯଦି କହିବା leading to failure or disaster.
The chemical that can be fatal to birds. Chemical ହେଉଛି ଫାଇନାଲି ହେଉଛି କ'ଣ? ଫାଟାଲ୍ସ କରିବ। ତାହେଲେ ଦେଖ, ଆମର ସିନୋନିମ୍ସ ଆମେ କ'ଣ କରିପାରିବା? Disasters, okay, lethal, vital, okay, synonyms. Antonyms କ'ଣ? ହେଲ୍ପଫୁଲ୍ ମାନେ ହେଲ୍ପଫୁଲ୍ ନୁହେଁ, harmful, harmless, nursing. Helpful ଯଦି ଆମେ କହିବା ତାର ଆଣ୍ଟୋନିମ୍ସ, ଯିଏକି ଆମର ଫାଇନାଲି ଡିଜାଷ୍ଟର ଫେଲୁଅର୍ କ୍ରିଏଟ୍ କରିବ, ହେଲ୍ପଫୁଲ୍ ଓବିୟସଲି ହେଇଥିବ। ତ ଆମର ଆଜିର ସେଣ୍ଟେନ୍ସଟି ଦେଖିବା। Hepatitis is a potentially fatal disease. Hepatitis or corona is finally a fatal disease, okay. ତ ଫାଟାଲ ମିନ୍ସ ମାରାତ୍ମକ ଅର୍ ଭାଗ୍ୟ ଦ୍ୱାରା ନିର୍ଦ୍ଦିଷ୍ଟ। ତ ଆମେ କହିପାରିବା ଡିଜାଷ୍ଟର, ଓକେ, ଲରେ lethal, vital, okay. Next words ଦେଖିବା। ଗାର୍ନର। ପିଲାମାନେ, ଗାର୍ନର ମାନେ କ'ଣ? ସଞ୍ଚୟ କରିବା ଅର୍ ସଂଗ୍ରହ କରିବା, ଗ୍ୟାଦର ଅର୍ କଲେକ୍ଟ। ତ ସିନୋନିମ୍ସ କ'ଣ ହେବ? ଗ୍ୟାଦର, ଗ୍ଲିନ୍, ଏଗ୍ରିଗେଟ୍ କରିବା। ତ ଆଣ୍ଟୋନିମ୍ସ କ'ଣ? Dissipate, disperse, spread, okay. See ଯଦି ଆମେ କହିବା, she garnered more evidence to support her theory. The squirrel garnered nuts for the winter. The novel was garnered much press and several awards. Garnered ମାନେ କ'ଣ? ସଞ୍ଚୟ କରିବା ଅର୍ ସଂଗ୍ରହ କରିବା, ଏଗ୍ରିଗେଟ୍ କରିବା, ଓକେ। ତ ଗାର୍ନର ମିନ୍ସ କ'ଣ? ଏଗ୍ରିଗେଟ୍ କରିବା ଅର୍ ଗ୍ୟାଦରିଂ କରିବା। ନେକ୍ସଟ ୱାର୍ଡସ୍ ଦେଖିବା କ'ଣ ଅଛି। ଗ୍ରିଫ୍। ଗ୍ରିଫ୍ କ'ଣ? ପେଟଟଣା, ଅଭିଯୋଗ କରିବା, ମାନେ କାହା ଉପରେ ଅଭିଯୋଗ କରିବା। Complaint about something in a persistent or irritating way. କାହା ଉପରେ ଅଭିଯୋଗ ଆଣିବା। ଗ୍ରାପ୍ କରିବା, ଗ୍ରିପ୍ କରିବା, ଗ୍ରାମ୍ପ କରିବା, ଏସବୁ ସିନୋନିମ୍ସ ହେବ। ଆଣ୍ଟୋନିମ୍ସ କ'ଣ ହେବ? Bright, joyful, elated, sunny, okay. ତ ମୁଁ କହିବି, student main gripe is that the quality of the food is not good in the students canteen or college canteen. Quality of the food ହେଉଛି ମେନ୍ ଅଭିଯୋଗ କ'ଣ ଅଛି ଯଦି ଆମେ କହିବା, quality of the food is not good here. My main gripe is that the price of the vegetables are very high in our local market. Okay. The student grieve that they had too much homework nowadays. ତ ଆଜିର ସେଣ୍ଟେନ୍ସ ଦେଖିବା। My gripe is with the dealer who just want to make a huge profit without regard for the welfare of the animals. ତ ଗ୍ରିଫ୍ ମିନ୍ସ କ'ଣ? ଅଭିଯୋଗ ଆଣିବା କାହା ଉପରେ। ଓକେ, ତ ନେକ୍ସଟ ୱାର୍ଡସ୍ ଦେଖିବା। ହ୍ୟାଲୋଡ୍। ହ୍ୟାଲୋଡ୍ ମିନ୍ସ କ'ଣ? ପବିତ୍ର କରାଯାଇଥିବା, ଓକେ। ତ ପବିତ୍ର କରାଯାଇଥିବା ଅର୍ ମେଡ୍ ହୋଲି, ହୋଲି ପ୍ଲେସ୍କୁ ଆମେ କହିବା କ'ଣ? ହ୍ୟାଲୋଡ୍, ଓକେ। ତ ସିନୋନିମ୍ସ କ'ଣ ହେବ? ଡିଭୋଟି, ସାକ୍ରେଡ୍, ସାର୍କୋଷ୍ଟାନ୍ସ। ଆଣ୍ଟୋନିମ୍ସ କ'ଣ ହେବ? ଡିସେକ୍ରେଟେଡ୍, ପ୍ରଫେନ୍, ଅନସାଙ୍କ୍ଟିଫାଏଡ୍, ଓକେ। ତ ଆମେ ଦେଖିବା, it is a hollow medal and a good one. This is a hollow or a holy place. ଆମେ ହୋଲୋ ଅର୍ ହୋଲି ପ୍ଲେସ୍ ଆମେ କହିପାରିବା, ଓକେ। ତ ଦେଖ ଏଠି କ'ଣ ଅଛି? The church stand on a hollow ground. ଚର୍ଚ୍ଚଟା କେଉଁଠି? ପବିତ୍ର ସ୍ଥାନ ପାଖରେ ଅଛି, ତ ହୋଲୋ ଗ୍ରାଉଣ୍ଡସ୍। ତ ହୋଲୋ ମିନ୍ସ ଆମେ କ'ଣ କହିପାରିବା? ପବିତ୍ର or holy places, okay. Next words ଦେଖିବା। ହୋନ୍। ହୋନ୍ ମିନ୍ସ କ'ଣ? ମାର୍ଜିତ କରିବା ଓ ଦାଢ଼ କରିବା, ସ୍ମୁଥ୍ ଆଣ୍ଡ ସାର୍ପ। ତ ସିନୋନିମ୍ସ କ'ଣ ହେବ? ଆକୁମିନେଟ୍, ୱେଟ୍, ଟ୍ୟାପର। ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହେବ? ବ୍ଲାଣ୍ଟ, ଡଲ୍, ରାଉଣ୍ଡ। ଯେଉଁଟାକି ଆମେ ଦେଖିବା ହୋନ୍ସ ମିନ୍ସ ସାର୍ପନେଟ୍ କରିବା, ସ୍ମୁଥ୍ କରିବା, ଓକେ। ତ ମୁଁ ଯଦି କହିବି, the student should hone his skill to achieve the goal. Students should have his, ଯଦି କହିବା, student should hone his skill to achieve the goal. He did not make any hones about the matter. The tennis player practice several hour a day to hone her skill. ମାନେ ଆମେ ଡେଭଲପ୍ କରିବା, ମାର୍ଜିତ କରିବା और ଦାଢ଼ କରିବା, ଯେଉଁଟାକି ଆମେ ଇନକ୍ରିଜ୍ କରିବା, ଓକେ। ତ ହୋନ୍ ମିନ୍ସ କ'ଣ? Sharp or smooth or acuminate or ଆମେ କହିପାରିବା ଟାପର, ମାନେ ସାର୍ପ କରିବା, ଓକେ। ନେକ୍ସଟ ୱାର୍ଡସ୍ ଦେଖିବା କ'ଣ ଅଛି। ହ୍ୟୁମରସ୍। ହ୍ୟୁମରସ୍ ମିନ୍ସ କ'ଣ? କୌତୁକ और ହାସ୍ୟଜନକ, causing laughter and amusement, comic, okay. Synonyms କ'ଣ କହିପାରିବା? Comic, jocular, Witty. Then antonym କ'ଣ ହେବ? Morose, sad, tragic. ଦେଖ, ତାହେଲେ ଆମେ କହିବା his humorous remark made everyone laughed. Humor ମାନେ କ'ଣ? ତାର ସିଚୁଏସନ୍ ଆମେ ଦେଖ ଇମେଜକୁ ଦେଖିକି ବି ଜାଣିପାରୁଛେ, ତାର ହ୍ୟୁମରସ୍ ଆକ୍ଟିଭିଟିଜ୍ ଯୋଗୁଁ ହେଉଛି ସମସ୍ତେ ଲାଫ୍ କଲେ। The film is delightfully humorous. ଫିଲ୍ମଟା କ'ଣ ହେଉଛି? ଡିଲାଇଟଫୁଲି ହେଉଛି କ'ଣ? ହ୍ୟୁମରସ୍ରେ ହ୍ୟୁମରସ୍ କଣ୍ଟେଣ୍ଟ କରୁଛି। ଓକେ, ତ ଆଜିର ସେଣ୍ଟେନ୍ସ ଦେଖିବା। The teacher dishes up the story in a humorous way. Teacher describe କଲେ ଷ୍ଟୋରିକୁ କ'ଣ? ହ୍ୟୁମରସ୍ ୱେରେ। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା ଆଜିର। ଇନହେରେଣ୍ଟ। ଇନହେରେଣ୍ଟ ମିନ୍ସ କ'ଣ? ଅନ୍ତର୍ନିହିତ ଅର୍ ବୈଶିଷ୍ଟ୍ୟ। Okay, existing as a natural or basic part of something. Synonyms ଆମେ କ'ଣ କରିପାରିବା? Elemental, intrinsic, innate. Antonyms କ'ଣ ହେବ? Acquired, external, incidental. Okay, ଦେଖ, every business has its own inherent risks. Every business ସବୁବେଳେ ଥାଏ inherent risk, ଯେଉଁଟାକି natural risk ଥାଏ। There are dangerous or risks inherent in almost every sports. ସବୁ ସ୍ପୋର୍ଟସରେ ଆମର କ'ଣ ଥାଏ? ଇନହେରିଟ୍, ଯେଉଁଥିରେ ଆମର ଡିଫିକଲ୍ଟ ଅର୍ ରିସ୍କ ସିଚୁଏସନ୍ ଥାଏ। ଏନି ବିଜନେସ୍ ହଉ, ଏନି ଷ୍ଟୁଡେଣ୍ଟ ଲାଇଫ୍ରେ ହଉ, ସମସ୍ତଙ୍କ ମଧ୍ୟରେ ଅନ୍ତର୍ନିହିତ ଅର୍ ବୈଶିଷ୍ଟ୍ୟ ଇନହେରେଣ୍ଟ ହେଉଛି ଆମର ଡିଫିକଲ୍ଟିସ୍ ଥାଏ। A love of music is inherent in human nature. ତ ଆଜିର ସେଣ୍ଟେନ୍ସ ଦେଖ, a love of music is inherent in human nature. ତ ଇନହେରେଣ୍ଟ ମିନ୍ସ କ'ଣ? Elemental or intrinsic. Okay, next words ଦେଖିବା ଆଜିର। ଲେଜିଟିମେଟ୍। ଓକେ, ଲେଜିଟିମେଟ୍ ହେଉଛି ଦେଖ ପିଲାମାନେ କ'ଣ ହେବ? ଗ୍ରହଣୀୟ ଅର୍ ଆଇନ ସଙ୍ଗତୀୟ। To make something this legal or acceptable. This is a legitimate source. This is a legitimate sentence. Okay, synonyms ଆମେ କହିବା କ'ଣ? Justifiable, leaked, valid. Antonyms କ'ଣ ହେବ? Invalid, illegal, unwarranted. Okay, his claim is legitimate. His statement is legitimate. Your statement is legitimate. ଆମେ କ'ଣ କହିବା? Legitimate ମାନେ ଯେଉଁଟାକି legal or acceptable. ଯଦି sickness is a legitimate reason for asking for leave. ଆମେ legitimate ହେଉଛି, ଆମେ ଯଦି sick feel କରୁଛେ, ତାହେଲେ ସେଇଟା ହେଉଛି valid reason ହେଉଛି leave ପାଇଁ। ଆମର ଆଜିର ସେଣ୍ଟେନ୍ସ ଦେଖିବା। He claimed that the restaurant bill was a legitimate business expenses. Okay, ତ legitimate means କ'ଣ? Legal or acceptable. ତ ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ ଡିସ୍କସନ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ନେକ୍ସଟ 10 ୱାର୍ଡ଼ସ୍ ନେଇକି ଆସିବି। ପିଲାମାନେ, ଆଉ ଥରେ କହି ରଖୁଛି, ତୁମେମାନେ ଯଦି 1 ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.